ରାଜନଗର ବ୍ଲକ ଅନ୍ତର୍ଗତ ମହିଷାସୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶ୍ରୀ ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 1981 ମସିହାରେ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଆଜି ଯୁକ୍ତ ଦୁଇ କଳା ପ୍ରଥମ ବର୍ଷ ଆଡମିସନ ଦାୟିତ୍ୱରେ ଥିବା ଅଧିକାରୀ ଶ୍ରୀଯୁକ୍ତ ପର୍ଶୁରାମ ନାଥ ଶର୍ମା କୋମଳମତୀ ଛାତ୍ର ଓ ଛାତ୍ରୀ ଉପରେ ଆଡମିସନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟରେ ବିଜେପି ଦଳର ସରକାର ଓ ମୋହନ ସରକାରଙ୍କ ଶାସନ ଚାଲୁଥିବା ବେଳେ ଅଧିକାରୀଙ୍କ ଟାଳଟୁଳ ନୀତି ଗ୍ରହଣ କରିବାକୁ ନେଇ କୋମଳମତୀ ଛାତ୍ର ଓ ଛାତ୍ରୀଙ୍କ ସହିତ ଆସିଥିବା ଅଭିଭାବକ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଥିଲା। ଆଡମିସନ ପାଇଁ ଆସିଥିବା କୋମଳମତୀ ଛାତ୍ର ଓ ଛାତ୍ରୀ ଯେତେବେଳେ ହେଲ୍ପ ଡେସ୍କ ପଚାରିବା ପାଇଁ ଯାଇଥିଲେ, ଦାୟିତ୍ୱରେ ଥିବା ଅଧିକାରୀ ଜଣକ "ମୁଁ କିଛି ଜାଣିନି, ମୁଁ କିଛି କହିପାରିବି ନାହିଁ, ତୁମେ ଆଉ କେଉଁଠି ପଚରାଅ, ସେଆଡ଼େ ଯାଇ ଦେଖ କୁଆଡ଼େ ଥିବେ ଅଧିକାରୀ ଯିଏ ତୁମର ଆଡମିସନ କରେଇଦେବେ।" ତାଙ୍କୁ ଯେତେବେଳେ ଅଭିଭାବକ ପରିଚୟ ମାଗିଥିଲେ, ସେ କହିଲେ, "ମୋ ପରିଚୟ ସରକାରଙ୍କ ପୋର୍ଟାଲରେ ଅଛି, ମୁଁ କିଛି କହିପାରିବି ନାହିଁ।" ବିଦ୍ୟାଳୟ ପରିସରରେ ନିଶା ନିବାରଣ କରିବାକୁ ପୋଷ୍ଟର ମାରିଥିଲେ ମଧ୍ୟ ବିଭାଗର କିଛି ଅଧିକାରୀ ଖୁଲମଖୁଲା ନିଶା ସେବନ କରିବା ଦେଖି ଅଭିଭାବକ ଓ କୋମଳମତୀ ଛାତ୍ରଛାତ୍ରୀ ମଧ୍ୟରେ ନାନାଦି ପ୍ରଶ୍ନ ଉଙ୍କି ମାରୁଥିଲା। ଯେଉଁ ରୁମ୍ରେ ଆଡମିସନ ପାଇଁ କାଗଜପତ୍ର ଯାଞ୍ଚ କରାଯାଉଥିଲା, ସେ ହଲ୍ ଆଗରେ କିଛି ସୂଚନା ନଥିଲା। ଅଣଛାତ୍ର ଓ ଛାତ୍ରୀମାନେ ହଲ୍ ଭିତରେ ପଶି ବିଭିନ୍ନ କୋଚିଂ ସେଣ୍ଟର, କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ଲିଫଲେଟ୍, ପୋଷ୍ଟର ବାଣ୍ଟୁଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦେଖା ନଥିଲା। ଅଭିଭାବକମାନଙ୍କ କହିବା କଥା, ଅଧିକାରୀ ଜଣକ 10 ମିନିଟରେ ଆସୁଛି କହି କୁଆଡ଼େ ଚାଲିଯାଇଥିଲେ। ଫଳରେ ଛାତ୍ର ଓ ଛାତ୍ରୀ ଅଭିଭାବକ ମଧ୍ୟରେ ଆଡମିସନ ପ୍ରଥମେ କରିବା ପାଇଁ ଠେଲାପେଲା ହେଇଥିଲେ ମଧ୍ୟ ପ୍ରିନ୍ସିପାଲ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇଥିଲେ। ସେ କହିଲେ, ଜଏଣ୍ଟ ଡାଇରେକ୍ଟର ପରିଦର୍ଶନରେ ଆସିଥିଲେ, ମୁଁ ମିଟିଂରେ ବ୍ୟସ୍ତ ଥିଲି। ଫଳରେ ଛାତ୍ରଛାତ୍ରୀମାନେ 3 ଘଣ୍ଟା ଧରି ବସି ରହିଥିଲେ। ଅଭିଭାବକମାନେ ବାରମ୍ବାର ହେଲ୍ପ ଡେସ୍କରେ ପଚାରିବା ଦ୍ୱାରା ହେଲ୍ପ ଡେସ୍କରେ ବସିଥିବା ଅଧିକାରିଣୀ ଓ ଅଧିକାରୀ ଅଭିଭାବକ ଉପରେ ରାଗି ନିଜ ଗାଦି ଛାଡ଼ି ଝରକା କବାଟ ବନ୍ଦ କରି ଚାଲିଯାଇଥିଲେ। ଯେତେବେଳେ ପ୍ରଚଣ୍ଡ ଖରାରେ କୋମଳମତୀ ଛାତ୍ର ଓ ଛାତ୍ରୀ ଅଭିଭାବକମାନେ ପିଇବା ପାଣି ଆଣିବା ପାଇଁ ଆକ୍ୱାଗାର୍ଡ଼ ପାଖକୁ ଯାଇଥିଲେ, ସେମାନେ ଦେଖିଲେ ଆକ୍ୱାଗାର୍ଡ଼ ଆଗପଟେ ନୀଳ ଲାଗିଯାଇଛି। ସେମାନେ ପାଣି ନ ପାଇ ଘରକୁ ଫେରିଯାଇଥିଲେ। ଅଧିକାରୀଙ୍କ ଟାଳଟୁଳ ନୀତି ଗ୍ରହଣ କରିବା ଉପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପ୍ରିନ୍ସିପାଲ ମନୋରଞ୍ଜନ ମହାନ୍ତିଙ୍କୁ ପଚାରିଥିଲେ, ମୁଁ କିଛି କହିପାରିବିନି ବୋଲି କହି ଚାଲିଯାଇଥିଲେ। ଶିକ୍ଷା ବିଭାଗ, କେନ୍ଦ୍ରାପଡ଼ା କଲେକ୍ଟର ଓ ଉଚ୍ଚ କର୍ତ୍ତୃପକ୍ଷ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଅଧିକାରୀ ଓ ଦାୟିତ୍ୱରେ ଅବହେଳା କରିଥିବା ଅଧିକାରିଣୀ ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜନଗର ବ୍ଲକର ସଚେତନ ନାଗରିକ, ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ର ସୁରକ୍ଷା ମଞ୍ଚ, ମହିଳା ମଣ୍ଡଳୀର ସଭାନେତ୍ରୀ ଓ ଜନସାଧାରଣ ଦାବି କରିଛନ୍ତି। ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।